ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ କାଲି ଆମେ ଏତେ ଜୋରସେ ପୁରା ବର୍ଷା ହେଉଥିଲା, ଆସିକି ପହଞ୍ଚିଲା ବେଳକୁ ପୁରା ଲଗାତାର 3 ଘଣ୍ଟା ପର୍ଯ୍ୟନ୍ତ ପୁରା ବର୍ଷା ହେଇଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ଆସିଲି, ରେଡ଼ି ହେଇଗଲିଣି। କାଲି ଯେହେତୁ ଆମର ଆସିଲା ବେଳକୁ ରାତି ହେଇଗଲା, ମାନେ ରାତି କ'ଣ, ଆମେ ଆସିକି 4ଟା 4:30ରେ ପହଞ୍ଚିଲୁ। ସେତେବେଳକୁ ପୁରା ଅନ୍ଧାର କିଟକିଟି, ବର୍ଷା ଏତେ ଜୋରେ ଯେ ମାନେ 2-3 ଘଣ୍ଟା ପର୍ଯ୍ୟନ୍ତ ପୁରା ବର୍ଷା କଣ୍ଟିନ୍ୟୁ ଲାଗି ରହିଲା। ପୁଣି ଜୋରସେ ପୁରା ବର୍ଷା, ରାସ୍ତାଘାଟ କିଛି ଦେଖାଯାଉନଥିଲା। ଏଇ ବସ୍ ଡ୍ରାଇଭର ଭାଇଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ କି ସେ ଏତେ ଜୋରେ ବର୍ଷା ହେଉଥିଲା, ସେ ଘାଟି ରୋଡ଼ ପଟେ ଆମକୁ ନେଇକି ଆସିଲେ ଆଉ କେଉଁଠି ବି ଅଟକି ସେ ଆମକୁ ନେଇକି ଆସିଲେ ପୁରା ସେଫ୍ଟିରେ। ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତ ଯାହା କିଛି ବି ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁଣି ଯିବା ପାଇଁ। ଯେଉଁ କାମ ପାଇଁ ଆମେମାନେ ଆସିଛୁ, ସେଇ କାମରେ ଯିବୁ ବର୍ତ୍ତମାନ। ତ ଆପଣମାନେ ଦେଖିଲେ, ଆମେ ବ୍ରସ୍ କରିକି କେବଳ ବସିଥିଲୁ। ଦିଦି ଆଣିକି ଜଳଖିଆ ହେରିକା ଦେଇଦେଲା ଖାଇବା ପାଇଁ। ଏବେ ଗାଧେଇ ପାଧେଇ ସାରିଲୁଣି। ସେ ତାର ରୋଷେଇବାସ କରୁଛି ଆଉ ମୁଢ଼ି ଆଉ ମିକ୍ସଚର୍ ସବୁ ମିଶେଇକି ଆଣିଛି ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଖାଇ ଦେଇକି କାମରେ ଆସିଛୁ, ସେଇ କାମରେ ଟିକେ ଯିବୁ। ଯାଇକି ବୁଝାବୁଝି କରିକି ଆସିଲା ପରେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଇଏ ହେଉଛି ମୋ ମଝିଆ ଦିଦି ଘର। ମାନେ ଏଇ ପାଖରେ ମୋ ବଡ଼ ଦିଦି ଘର ଆଉ ମୋ ମଝିଆ ଦିଦି ଘର ଲାଗିକି, ମାନେ କ'ଣ ନା ଡିଷ୍ଟାନ୍ସ ରହୁଛି ଆମର 500 ମିଟର ଦୂରରେ, 1 କିଲୋମିଟର ବି ହେବନି। ତ ତା ଶାଶୁଘର ସେଇଠି, ଏଇଠି ହେଉଛି ମଝିଆ ଦିଦି ଶାଶୁଘର। ତ ଏଇ ପାଖରେ ହିଁ ଆମର କାମ ଅଛି, ସେଥିପାଇଁ ବହୁତ ଦିନ ହେଲା ବି ଆସିନଥିଲି ତା ଘରକୁ। 5 ବର୍ଷ ପ୍ଲସ୍ ହେଇଯିବ ନଥିଲି ତା ଘରକୁ। ଫାଇନାଲି ଆଜି ଆସିଲି। ମାନେ ଅନମ୍ୟାରେଡ଼ ଟାଇମ୍ରେ ବହୁତ ଥର ଆସିଛି, କିନ୍ତୁ ମ୍ୟାରେଜ୍ ପରେ ମୋ ବଡ଼ ଝିଅକୁ ନେଇକି ଥରେ ଆସିଥିଲି ଯେତିକି ସେତିକି, ଆଉ ଆସିନଥିଲି। ଏଇଟା ହେଉଛି ମୋ ସିଦ୍ଧି ମାମାର ଫାର୍ଷ୍ଟ ଟାଇମ୍ ତା ମାଉସୀ ଘରେ। ତ ଆମେ ଗୋଟେ ରାତି ଏଇଠି ରହିଲୁ, ମଜାମସ୍ତି କିଛି ବି କରିପାରିଲୁନି, ଯେହେତୁ ବେବି ଦିଦି ଆସିଥିଲା, ତାର ତ ସବୁବେଳେ ମୁଣ୍ଡ ଫୁଣ୍ଡ ପ୍ରୋବ୍ଲେମ୍ ଅଛି। ତ ତା ମୁଣ୍ଡ ଫୁଣ୍ଡ ଜୋରସେ ପେନ୍ ହେଉଥିଲା, ସେ ତାର ଶୋଇଲା, ଆଉ ମଜାମସ୍ତି କିଛି ବି କରି ହେଲାନି, କିଛି ନାହିଁ, ଖାଇ ପିଇକିରି ଶୋଇପଡ଼ିଲୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା। ଆମେ ବର୍ତ୍ତମାନ ବାହାରି ସାରିଲୁଣି ସମସ୍ତେ ଯିବା ପାଇଁ। ଯେଉଁ କାମରେ ଆସିଥିଲେ ସେଇ କାମରେ ଯିବା ପାଇଁ ବାହାରି ସାରିଲୁଣି। ତ ଦିଦି ଆଣିକି ମୁଢ଼ି ମିକ୍ସଚର୍ ଦେଇଛି, ଦେଖନ୍ତୁ, ଖାଇବା ପାଇଁ। ତ ମୁଢ଼ି ମିକ୍ସଚର୍ ଖାଉଛୁ। ଯେହେତୁ ଗାଧେଇ ସାରିଲୁଣି, ରୋଷେଇବାସ ତଳେ କରୁଛି, ଉପରେ ଆମେ ସମସ୍ତେ ଅଛୁ। ସେ ତଳ ଉପର ବିଚାରା ବହୁତ ଥର ହେଲାଣି ଆମ ପାଇଁ। ମାନେ ଛୁଆମାନେ ବି ବହୁତ ହଇରାଣ କରୁଛନ୍ତି, ଦୁଷ୍ଟ ହେଉଛନ୍ତି। ତଳକୁ ଗଲା ମାନେ ବାହାରକୁ ପଳେଇବେ, ସେଥିପାଇଁ ଆମେ ଉପରେ ଅଛୁ ବୋଲି କୁଆଡ଼େ ଯାଇପାରୁନାହାନ୍ତି। ତ ଆମେ ଉପରେ ବସୁଛୁ, ସେ ତାର ରୋଷେଇବାସ କରୁଛି, ଆଣିକି ଆମକୁ ଯାହା ଦରକାର ସବୁ ଉପରେ ଆଣିକି ଦେଇ ଦେଇ ଯାଉଛି। ତ ସେ ହେଉଛି କଥା। ଆପଣମାନେ ଦେଖିଥିବେ ମୋର ଏଇ ଭଉଣୀକୁ ବହୁତ ଥର ବ୍ଲଗ୍ରେ, ରଜ ବ୍ଲଗ୍ରେ ଦେଖିଥିବେ ଆପଣମାନେ। ଆଉ ପୁଅର ଯେହେତୁ ସ୍କୁଲ ଅଛି, ତ ଛୁଟି ନାହିଁ, ଯାଇପାରୁନି ଆଉ ବେଶୀ ନାହିଁ, ସେଥିପାଇଁ ଆଉ ରହିଯାଇଥିଲା ଇଟିଲି, ଖାଇନଥିଲେ ଛୁଆଟା ସବୁ। ଦିଦି ତାକୁ ପାଉଡ଼ର ଲଗେଇ ଦେଉଛି, ତା ଦେହ ଭଲ ନାହିଁ ବିଚାରା, ପାଉଡ଼ର ଲଗେଇ ଦେଉଛି ତାକୁ। ଦେଖନ୍ତୁ ସାଙ୍ଗମାନେ, ଯାଇକି ଦହିବରା ଧରିକି ଆଇଲାଣି ଖାଇବ ବୋଲି। ରାମ ସାଙ୍ଗରେ ଯାଇଥିଲା, ରାମ ଆଣିଛି ତାର ତରକାରୀ ପକା ଦହିବରା। ତାର ସେ ରାଗ ବେଶୀ ଖାଇବନି ଯେହେତୁ, ତାର ଖାଲି ମାନେ ଦହି ପାଣିରେ ଚିପୁଡ଼ା ହେଇଥିବ, ଲୁଣ ଟିକେ ପଡ଼ିଥିବ। ଆଉ ଏଠି ରାମର ଭାଇ ଭଉଣୀ ବସିକି ଦହିବରା ଖାଉଛନ୍ତି। ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଲୁ। ତାର ଅଲରେଡ଼ି ଅଧା ସରିଲାଣି। ଏଇଟାରେ ଲାଡୁ ଖାଉଥିଲା, ତ ମୁଁ କହିଲି ଏଇଠିକି ଦେଇଦେ। ତ ସାଧା ହେଇଛି, ବିନା ପିଆଜ ରସୁଣରେ ଭାତ, ଡାଲି, ଆଉ ଏଇଟା ହେଉଛି ଶାଗ ଭଜା। ଆମେ ବାଡ଼ିରୁ ଯାଇକି ଶାଗ ତୋଳିକି ଆଣିଥିଲୁ। ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି ଖଟା, ଏଇଟା ହେଉଛି ଭଜା। ମୁଁ କହିଲି ମୋତେ ଗୋଟେ ଜାଗାରେ ସବୁ ଦେଇଦେ, ମୋତେ 10ଟା ଜାଗା ପସନ୍ଦ ନୁହଁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇ ନେବା। ଆଉ ସିଦ୍ଧି, ସିଦ୍ଧି ଲୋ, ରୁବିନାନୀ ଲାଡୁ।
ଟିକେ ନ ଦେଖିଲେ ତୁମେ ସବୁଆଡ଼େ ଦଉନ।
ହଁ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, କାହିଁକିନା ଆମେ ଗୋଟେ ଜିନିଷ କରିବା, ତାକୁ ତ ପ୍ରଥମେ ଦେଖିବାକୁ ହିଁ ପଡ଼ିବ ତାର ସିଷ୍ଟମେଟିକ୍ କେମିତି ଆମେ କରୁଛେ।
ମାନେ ଏଇଟା ହଉଛି ପ୍ରେସଟା।
ଏଇଟା ବଫେ।
ଏଇଟା ବଫେଟା।
ବଫେଟା ନାଇଁ?
ଏଇଟା ହେଲା ଦନା।
ଏଇଟା ଦନା, ହଁ।
ଇଏ ଥାଳି ଯୋଡ଼େ। ମୁଁ କେତେଟା ମେସିନ୍ ଚେଞ୍ଜ କରି କରି ତ ସେଟିଂ କରିଥିଲି, ମିନିମମ୍ 50ଟା ମେସିନ୍ ଚେଞ୍ଜ କରିଥିଲି। ହଁ, ଆଉ ସେଟିଂ ଏଗୁଡ଼ା ଆସିଯାଉଛି 80,000 90,000 ଲେଖା।
ଏଗୁଡ଼ା କେତେ କଣ ପଡୁଛି? ମାନେ ତା ସେଟ୍ଟା ପୁରା?
ଗୋଟେ ସେଟ୍।
ମଟର ସହ?
ଗୋଟେ ସେଟ୍, ଗୋଟେ ସେଟ୍।
ମଟର ସହ।
ସେ 1.5 ଲକ୍ଷ ଟଙ୍କା ଆସିବ।
ସେପଟଟା।
ଅଟୋମେଟିକ୍, ହଁ, ସେଗୁଡ଼ା ସବୁ।
ହଁ, ଏଇଟା ତ 1.5 ଲକ୍ଷ ମୁଁ ଦେଖିଥିଲି ସେଟା।
ତେଣୁ ସେଇଟା 1.5 ଲକ୍ଷ, ଏପଟଟା?
ଏଗୁଡ଼ା ସବୁ 80,000। ମାନେ ଆମେ ଯେଉଁ ଆଣିଲୁ ଅଟୋମେଟିକ୍ ଥାଳି, ମୁଁ ମଝିରେ ଅଟୋମେଟିକ୍ ଥାଳି ଆଣିଥିଲି।
ହଁ ହଁ
ଏଇଟା ଥ୍ରୀ ଫେଜ୍ ମଟରଟା, ବୁଝିଲ କି? ଏଇ ଯେଉଁ ମଟରଟା ହେଉଛି ଥ୍ରୀ ଫେଜ୍, ଆମର ଥ୍ରୀ ଫେଜ୍ କରେଣ୍ଟ ଆସିଛି, ଥ୍ରୀ ଫେଜ୍।
ଏଟା ବି କରେଣ୍ଟ ଆସିବ ନା ଫାଷ୍ଟ?
ଏଟା ସେପାରେଟ ଗୋଟେ କରେଣ୍ଟ ତା ପାଇଁ ଦରକାର ନା।
ଥ୍ରୀ ଫେଜ୍ କରେଣ୍ଟ ନା ସବୁ।
ହୁଁ ହୁଁ
90,000 ନା ଲକ୍ଷେ ଟଙ୍କା ଡିପୋଜିଟ୍ କରିକି ଆଣିଥିଲି। ସିଏ ଅଟୋମେଟିକ୍ ଚାଲିବ ଲିଭରରେ।
ଡିପୋଜିଟ୍
ଆକୁ କରିକି କରିବାକୁ ପଡ଼ିବ ଆଉ।
କରେଣ୍ଟଟା ସିକ୍ୟୁରିଟି ତା ବାନ୍ଧିବାକୁ ପଡ଼ିବ ନା।
ମାନେ ଘର ପାଇଁ
ମିଶନ ସବୁ ଧର ଦେଇଛନ୍ତି ସରୁ। ଏଇ ଜଗ ଗୁଡ଼ା କ'ଣ କି, ଏଇଟା ହେଉଛି ଖଲି ଚାପିବ ମେସିନଟା। ଏଇଟା ଯେତେ ମାନେ ଧର ଦଉଛନ୍ତି ସରୁ ମେସିନ୍।
ଏଇଟା କୋଉଠୁ ଆପଣ ଆଣିଥିଲେ ମାନେ?
ଏଇଟା ଆଣିଥିଲି ନା ପୁରା ସେଟା ସବୁ ରାୟପୁର।
ସେଟା ସବୁ ରାୟପୁର।
ହଁ, ସେଟା ସବୁ ରାୟପୁର। ଏଇ କଥାଟା ହଉଛି ଏଇଆ, ଏଇଟା ସଦାବେଳେ ଇଏ କରିବା କଥା। ୟା ଜଗଟା ଯଦି ସରୁ ଆସିବ, ଏଇଟା ଏତେ ମୋଟା ଜଗ ନହେଲେ ବୁଢ଼ା ତିନି ତିନିଟା ପେପର କାଟିବ ନା ଏକାଥରେ। ଆଉ
ସେଟା ବି ମୋଟା ଆସେ ପେପରଟା। ପେପରଟା ଟିକେ ମୋଟା ଟିକେ ନା, ତ ସେଇଟା ତିନିଟା ନହେଲେ ହବନି। ବାସ୍ ଇଏ କଟି ଯାଇଥିବ ସିଏ ଆଉ।
ପହିଲା ଆଣିଲେ ସିଆଡ଼େ କଟି ଯାଇଥିବ।
ହଁ, ଏଇଟା ପ୍ରେସଟା ନା।
ରାୟପୁର ଆଠୁ ମେସିନ୍ ଆଣିଲି ବାଉଁଶୁଣି, ସେ ଆଣୁଛନ୍ତି ରାୟପୁର। ତାଙ୍କ ମିସେସରେ ଚାରିଟା ଆଙ୍ଗୁଠି କାଟି ଯାଇଛି, ତିନିଟା ଆଙ୍ଗୁଠି।